ବିଲେଇ ପାଇଁ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଲେ ମହିଳା। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ କଣ୍ଟା ସାଜିଲା ପୋଷା ବିଲେଇ। ସ୍ୱାମୀ ସ୍ତ୍ରୀଙ୍କ ପ୍ରେମ ଶାଶ୍ୱତ ଓ ସୁନ୍ଦର। ଏହି ପବିତ୍ର ସମ୍ପର୍କ ବିଶ୍ୱାସ ଓ ସ୍ନେହ ପ୍ରେମରେ ଗଢ଼ା। ବାହାବେଦୀରେ ଉଭୟ ଜନ୍ମ ଜନ୍ମାନ୍ତର ଏକାଠି ରହିବା ପାଇଁ ଶପଥ ନିଅନ୍ତି। ହେଲେ ଏକ ଜୀବ ପାଇଁ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଭଟ୍ଟା ପଡ଼ିବା ଆଶ୍ଚର୍ଯ୍ୟର ବିଷୟ। କାରଣ ଜଣେ ସ୍ତ୍ରୀ ନିଜ ସ୍ୱାମୀଙ୍କୁ ଏକ ବିଲେଇ ପାଇଁ ଛାଡ଼ପତ୍ର ଦେଇଛନ୍ତି। ୟୁଏସ୍ରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ମହିଳା ଜଣକ ନିଜ ସ୍ୱାମୀଙ୍କୁ ଛାଡ଼ପତ୍ର ଦେବାର ମୁଖ୍ୟ କାରଣ ହେଉଛି ଘରେ ପାଳିଥିବା ଏକ ବିଲେଇ। ସେ ରଖିଥିବା ବିଲେଇକୁ ଆଦୌ ପସନ୍ଦ କରୁନଥିଲେ ସ୍ୱାମୀ। ଏଥିପାଇଁ ଉଭୟଙ୍କ ମଧ୍ୟରେ ପ୍ରାୟ ସମୟରେ କଳହ ଲାଗି ରହୁଥିଲା। ମହିଳା ଜଣକ ତାଙ୍କ ମା ଓ ଭଉଣୀ ସହିତ ଛୁଟି କଟାଇବା ପାଇଁ ଯାଇଥିବା ବେଳେ ସ୍ୱାମୀ ପଶୁ ଆଶ୍ରୟ କେନ୍ଦ୍ରରେ ବିଲେଇକୁ ଛାଡ଼ିଦେଇ ଆସିଥିଲେ। ଆଉ ଏହି ସମ୍ପର୍କରେ ସ୍ତ୍ରୀକୁ କୌଣସି ସୂଚନା ଦେଇନଥିଲେ। ମହିଳା ଜଣକ ବିଲେଇକୁ ତାଙ୍କ ବାପା ବୋଲି ଭାବୁଥିଲେ। ପିତାଙ୍କ ମୃତ୍ୟୁ ପରେ ସେ ବେନଜି ନାମକ ଏକ ବିଲେଇକୁ ଆଣିଥିଲେ। ଆଉ ସେ ବିଲେଇକୁ ବହୁତ ଭଲ ପାଉଥିଲେ। ସବୁବେଳେ ବିଲେଇ ସହିତ ସମୟ ବିତାଉଥିବାରୁ ସ୍ୱାମୀ ତାଙ୍କ ଉପରେ ଭାରି ବିରକ୍ତ ହେଉଥିଲେ। ହେଲେ ରାଗରେ ଯେ ବିଲେଇକୁ ନେଇ ସ୍ୱାମୀ ପଶୁ ଆଶ୍ରୟ କେନ୍ଦ୍ରରେ ଛାଡ଼ି ଆସିବେ, ସେ କଥା ଚିନ୍ତା କରିନଥିଲେ ମହିଳା ଜଣକ। ଘରେ ନିଜ ପ୍ରିୟ ବିଲେଇକୁ ନ ପାଇବା ପରେ ସେ ସ୍ୱାମୀଙ୍କୁ ଛାଡ଼ପତ୍ର ଦେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏବେ ବିଲେଇ ପାଇଁ ମହିଳା ଜଣକ ସ୍ୱାମୀଙ୍କୁ ଛାଡ଼ି ଦେଇଛନ୍ତି। ତେବେ ଏହି ଘଟଣା ସମ୍ପର୍କରେ ଶୁଣିଲେ ଲୋକେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। କାରଣ ଏକ ବିଲେଇ ପାଇଁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଯେ ଭାଙ୍ଗିଯିବ, କେହି ବିଶ୍ୱାସ କରିପାରୁନାହାନ୍ତି। Bureau report, Odisha news room.